ଗାଧବା ଜି।
ଶାଢ଼ୀ ଆଣିକି ପିନ୍ଧିବେ।
ହଏ।
ହଁ, ଠିକ୍ ଅଛି, ଦେଖ ନେଇ ଯଦି ହେବା ହଁ, ପାନି ତାପରେ ଲାଗବ କାହିଁ।
କାଁ ଗାଡ଼ି ଚଲାବୁ ଏ ଦେବାଂଶ? କାଁ ଗାଡ଼ି ଚଲାବୁ ବା?
ଚଲାବା।
ଆଁ? କାଁ ଗାଡ଼ି?
ଗାଡ଼ି ଅନେକ କହିଛି।
ଆଁ?
ଗାଡ଼ି ଅନେକ ପରା।
ଡମ୍ଫର ଭୁଲି ଯାଉଛୁ। ହେଁ।
ବଛେ ତାର ବଡ଼ କଥା ରେ ବୁଆ।
ପାନି ପୁନା ପଡ଼ଲା ଭଲ କାମଲା ଜାନବ ନହେଲେ ନାଇଁ।
ସବୁ ଏଇ
ଆରାମ ସେ କରବା ଭାଇ।
ପୁରା ଏକ୍ସପିରିଏନ୍ସ, ଚିନ୍ତା ନି କର।
ଭଲ ଲାଗୁଛି ଚୁଡ଼ା, ଭଲ ଲାଗୁଛି।
ଇଆଡ଼େ ଦେଖେ ବାବୁ, ଟଙ୍କା କେତେ? ଟେମ୍ପୋ ଶୁଣି ଆମେ ଗାଡ଼ି।
ପାନି ଟିକେ ମଖେଇ ଦେମା ବାବୁକେ ଖାଲି।
ଏ ରିହାନ, ମୋବାଇଲ ଦେ ଦେ, ମୁଇଁ ଭିଡ଼ିଓ କରୁଛେଁ, ଦେ ଦେନ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲସେ ଥିବେ। ତ ଆମେମାନେ ବି ବହୁତ ଭଲସେ ଅଛୁଁ। ଆଉ ଏଇଟା କିନି ଫାଇନାଲି ଆସିଗଲା ପାର୍ଟ 2 ଭିଡ଼ିଓ ଆମର୍ ସୋନପୁରର, ଯେନ୍ଟାକି ଯାଇଥିନୁ ଆମେ ବାଲ୍ ପକାବାର୍ ଲାଗି ଆମର୍ ଦେବାଂଶର। ଆଉ କିନି ଏଇଟା ବାଲ୍ ପକାଲା ବେଲେ କିନି ନାନୀ ବହୁତେ କାନ୍ଦଲେ, କାଁ ଯେ ବେଲେ କିନି ବାଲ୍ର ଲାଗି ବହୁତେ ତାହାକୁ କିନି ମନ ଦୁଃଖ। ତ ବାଲ୍ କିନି ଏତେ ସୁନ୍ଦର ହେଇଥିଲା ଯେ କାଣା ମନ ଦୁଃଖ ନି କରିବେ କହ? ବାଲ୍ ତ ବହୁତ ବଢ଼ିଆ ହେଇଥିଲା କିନି, ସେଥିର୍ଲାଗି ବୋଲିକରି ବହୁତ ମନ ତାକର୍ ଦୁଃଖ ଅଛେ। ତ କାଁ କର୍ମା କହ, ଜନମ୍ ବାଲ୍ ବି ତ ରଖନ୍ ନି କିନି, ସେନ୍ତା ବି କିନି ତାକେ ଏଟା 2.5 ବର୍ଷ ହେଲା ଆଉ ବାଲ୍ ପକା ହେଲା। ତ 5 ବର୍ଷେ ପକାବ ବେଲେ କିନି ଆଉ ଟିକେ ମନ୍ ଖରାପ୍ ଲାଗ୍ବା ଜାନିଛ, ହେନ୍ତା ଲାଗ୍ସି। ବାଲ୍ ଯେତେବେଲେ ଲମ୍ବା ହେତେ ଯାଏସି କିନି, ସେତେବେଲେ ମନ୍ ଆଉ ଟିକେ ଦୁଃଖ ଲାଗ୍ସି। ତ ସମସ୍ତେ କେନ୍ତା ଧ୍ୟାନ ସେ ଆମର୍ ଦେବାଂଶକେ ଦେଖୁଥିଲେ, ଦେଖୁନ୍ କେନ୍ତା ପୁରା ସମସ୍ତେ ତାକର୍ ମନ୍କେ ମାରି ଦେଇଛନ୍ ଆର୍ କିନି ସମସ୍ତେ କିନି ଦେଖୁଛନ୍। ତ ସତ୍ କହେମି ବେଲେ କିନି ମୋର୍ ଦାଦା କିନି ନାନୀ ବି କିନି ଦୁହି ଜଣ କିନି ତାକର୍ ଆଖିରୁ ପାଏନ୍ ଢଲ୍ ଢଲି ଗଲା ଜାନିଛ। ପୁରା ଖରାପ୍ ଲାଗ୍ଲା ବଲନ, ବାଲ୍ ଟିକେ ପକଉଛୁଁ ବୋଲିକରି ତାର୍ ମାନେ ଏତେ ଇମୋସନାଲ୍ ହେଇଗନୁ ଯେ କାଣା କହେମି କହ। ତ ଲୋଭ୍ ଲାଗ୍ସି ଦେଖିବେ, ଯେନ୍ ଜିନିଷ୍କେ ଲୋକ୍ ବାହାରୁଥିବ କିନି, ସେ ଜିନିଷ୍ ଯଦି ଆମର୍ ହାତୁ ପଲିଗଲେ କିନି ଆମ୍କେ ତ ଲୋଭ୍ ଲାଗ୍ବା ଏକା। ଆଉ ଆମର୍ ଦେବାଂଶର ମୁଡ଼େ ଟିକେ କରି ବାଜିଗଲା ବଲନ, ସେ ଛୁରାଟା କିନି ଟିକେ ବାଜିଗଲା। ଆଉ ହେନ୍ତା ହେସି ବି ଦେଖିବେ, ଗରମରୁ ମୁଡ଼୍ ମାନକେ ବାହାରି ଯାଇଥିସି କିନି ବେଲେ କିନି ସେଥିର୍ଲାଗି କିନି ବାଜି ଯାଏସି, ହେନ୍ତା ଖୁର୍ଲା ବେଲେ ବାଜି ଯାଏସି। ଆଉ ଏଇଟା ଆମର୍ ଦେବାଂଶ ଦେଖୁଛ କାଁ, ବାଲ୍ କଟେଇ ହେଲା ବେଲେ କିନି ମୋବାଇଲ୍ ଦେଖି ଦେଖି ଚୁଡ଼ା ଖାଇ ଖାଇ ବାଲ୍ କଟେଇ ଦେନୁ ଆମେ ପୁରା ଫୁର୍ତେ ଫୁର୍ତେ। ଆଉ କିନି ପଛେ ଟିକେ ରିଗବିଗାଲା ବଲନ, ଟିକେ ବାଲ୍ ମାନେ କୁଚି କୁଚି ହେଇଯାଏସି ବେଲେ ସେତେବେଲେ ଟିକେ କିନି ରିଗବିଗାସି ବେଲେ କିନି ଟିକେ କାନ୍ଦସି, ନହେଲେ କିନି ନାଇଁ କାନ୍ଦୁଥାଇ, ଆରାମସେ କିନି ବାଲ୍ କଟେଇ ହେଲା, ଭଲ୍ ଲାଗ୍ଲା। ଆଉ ବହୁତ ବଢ଼ିଆ ତାର୍ ମାନେ ଏନ୍ଜୟ କରିପାରନୁ ଆମେ ଦେବାଂଶର ଲାଗି ବୋଲିକରି ଆମେ, କାଏଁ ଯେ ବେଲେ କେଭେ ତ ମୁଇଁ ଯାଇ ନାଇଁ ପାରିଥିତି କାଁ ହେଲେ ହେନ୍ତା ବି ସୋନପୁର ରାମେଶ୍ୱର ମନ୍ଦିର ଆମର୍ ଦେବାଂଶର ଲାଗି ବୋଲିକରି ଆମେ ଯାଇପାରନୁ। ହେନ୍ତା ବି ହରିଶଙ୍କର ଯଦି ଯାଇଥିତୁ ବେଲେ କିନି ଆର୍ ଥୋଡ଼ି ଆଡ଼େ ଆସି ପାରିଥିତୁ କାଁ କହ? ତାପରେ ପ୍ଲାନିଂ କଲେ, ଯେନ୍ଟାକି ସାୟଦ୍ ନାନୀ କହିଥିଲେ କାଁ ହେଲେ ଆମେ ହେନ୍କେ ଯିମା ବୋଲିକରି। ତ ବହୁତ ବଢ଼ିଆ ମନ୍ଦିର୍, ଯେନ୍ଟାକି ଆମର୍ ମାଷ୍ଟର୍ନୀ ନାନୀ ନିକା, ତ ସେମାନେ ସେନର୍ କିନି ସୋନପୁରର ତାମାନେ ବେଲେ କିନି ସେଥିର୍ଲାଗି। ଆଉ ଇଟା ନାନୀ କିନି ଏବେ ଲଗେଇଦେବେ ଆମର୍ ଦେବାଂଶର ମୁଡ଼େ ଗୁର୍ ଲଗେଇଦେବେ, ପାଏନ୍ ଗୁର୍। ତ ଆମର୍ ବାଲ୍ ଟିକେ ଜହ ତାର୍ ମାନେ ମୋଟା ହିସାବେ ହେବା ବୋଲିକରି କିନି ଆମେ ଇଟା ଲଗାସୁଁ। ତ ଆପଣମାନେ ଲଗାସନ୍ କିନି ଯେ କମେଣ୍ଟ କରିବେ। ଗୁଟେ ଗୁଟେ ଆଡ଼େ କିନି ଅଣ୍ଡା ବି ଲଗାସନ୍, ଜାନିଛ, ଅଣ୍ଡାର କେଶର ନିକା ସେ ହଳଦିଆଟା ସେ ଭିତରଟା ହେଟା କିନି ଲଗାଲେ ବଢ଼ିଆ ହେସି ବୋଲସନ୍। ତ ଆମେ ଲଗେଇଥିନୁ, ଆମର୍ ରିହାନର ବେଲେ ଲଗେଇଥିନୁ, ଆରୁ ଆହାନର ବେଲେ ତ ମତେ ସୋର୍ ନି ଲାଗ୍ବାର୍, କାଏଁ ବେଲେ ଆହାନର ବେଲେ ଗୁରୁ ଲଗେଇଥିନୁ ସାୟଦ୍, ହେନ୍ତା ଲାଗୁଛେ ମତେ। ଆମର୍ ରିହାନର ବେଲେ କିନି ପୁରା ନି କହନ, ମୋର୍ ପୁଅର୍ ବାଲ୍ ତ ବହୁତ ମୋଟା ଜାନିଛ କିନି, ବହୁତ ମୋଟା ବାଲ୍, ଆର୍ ଆହାନର ବାଲ୍ ଟିକେ ବହୁତ ପତଲା। ତ କାଁ କରବ କହ, ଗୁଟେ ଗୁଟେ ତାର୍ ମାନେ ମା'ର ବାପାର ଯେନ୍ ଉତରାସନ୍ ବୋଲସନ୍ ଛୁଆମାନେ କା, ହେନ୍ତା ହେସି ଏକା। ତ ସହ ବଂଶର ତାର୍ ମାନେ ପାଏନ୍ ଉତରାସନ୍ ବୋଲସନ୍ ହେଲା। ତ ଏଇଟା ଆମର୍ ନାନୀ ଘରେ ଯାଉଛନ୍ ବାଲ୍କେ ଉହ୍ଲାବାର୍ ଲାଗି। ତ ଗଙ୍ଗା ମା'କେ ଦେଇଦେଲେ, ଯେନ୍ଟାକି ଟଙ୍କା ଟିକେ 2 ଟଙ୍କା ଦେଇଦେସନ୍, ଜାନିଛନ୍ ଆପଣମାନେ ହେଟା ବି, ଆର୍ କାଣା କହେମି। ତ ଏଇଟା ଦେଇଦେଲେ, ବହୁତ ବଢ଼ିଆ ଲାଗୁଥିଲା। ପାଏନ୍ ମାନେ ଦେଖିବେ ବେଲେ କିନି ଏତେ ସୁନ୍ଦର ଲାଗୁଛି, ଯେତେବେଲେ ଝଲଝଲା ପାଏନ୍ ବାହାରୁଥିବା କିନି ଇନ ବେଲେ ଯାଉଥିବା ଝଲଝଲା ପାଣି, ସେତେବେଲେ ଆଉ ଟିକେ ଭଲ୍ ଲାଗ୍ବା ନି କହ ଦେଖବାର୍ ଲାଗି। ଏଇଟା କେନ୍ତା ଜାନିଛ, ଏଇଟା ବର୍ଷା ମାସ ଯେନ୍ଟାକି ଟୁଡ଼ା ଟୁଡ଼ି ଆଇଲା ସବୁ ତାର୍ ମାନେ ପାଏନ୍ ମଲଚା ହିଁ ଏକା ହେବା, ସବୁଆଡ଼ୁ ଆଇଲା ପାଏନ୍ କେନ୍ତା ଦିଶବା ଆର୍ ସଫା ଦିଶବା କାଏଁ, ମଲଚା ଏକା ଦିଶବା।
ଚାଲ ବାପା।
କ୍ୟାମେରା ମାନେ ଗୋଦାମ ଚାଲ ଆର୍ ଉତର ଆଗକେ।
ତ ଏଇଟା ଗଧାଗୁଧି ସରିଲା ପରେ କିନି ମନ୍ଦିର ଭିତରକେ ଗନୁ, ରାମେଶ୍ୱର ମନ୍ଦିର ଭିତରକେ ବାବାଙ୍କର ଦର୍ଶନ କରବାର୍ ଲାଗି। ଆଉ ମନ୍ଦିର ଭିତରେ କିନି ହେତେ ବି ଭିଡ଼ ଭାଡ଼ ନାଇଁ ଥାଇ ବୋଲନ। ଆମେ ଯେତେବେଲେ ଗନୁ କିନି କମ୍ ଭିଡ଼ ହେଇଥିଲେ। ଆର୍ ଟିକେ ଯେତେବେଲେ ଆମେ ପରେ ଆସ୍ନୁ କିନି, ସେ ଆଉ ଗୋଟେ ଆଡ଼ୁ ଯେନ୍ ତେତେଲ ଘାଟ ଆଡ଼ୁ ଆସ୍ନୁ, ଏତେ ଭିଡ଼ ହେଇଥିଲେ ଯେ କାଣା କହେମି, ସେଟା ବି ଆପଣମାନକେ ଦେଖେଇଦେମି। ତ ସେଟା ନେକ୍ସଟ ଭିଡ଼ିଓରେ ଦେଖାମି, କାଏଁ ଯେ ବେଲେ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାନ, 15 ମିନିଟ୍ ହେଲେ କମ୍ ହେଲାନ କହ। ସେଥିର୍ଲାଗି ବୋଲିକରି ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା ସେଥିରେ। ଆଉ ତ ସେଟା ପାର୍ଟ 3 ହେଇଯିବା। ଆଉ ଏଇଟା ମୋର୍ ପିଲା ବି ଦର୍ଶନ କରି ଆସିଛେ ଭଗବାନଙ୍କ ଠାନ୍କେ। ଆଉ କିନି ସେନ ବଜାଲା ବେଲେ ଟିକେ ନି ଲହବି ପାରିଥାଇ, ତ ସେ ବଜାବା ଲାଗି ବହୁତ ତାର୍ ମାନେ ଇଚ୍ଛା କର୍ସି। ଆଉ ମନ୍ଦିର ଭିତରେ ଏଇଟା ଆମେ ଲାଇନ୍ରେ ଥିନୁ, ଦାଦା ଘରେ ଅଛନ୍, ଏଇଟା ଅଛନ୍ ଯେନ୍ଟାକି ଦାଦା ଆଗେ ଥିଲେ।
ॐ विश्वकर्मा प्रतिपादितं द्वितीयः तृतीयः पिता सदीनामपाङ्गं परित्रापयगुं सोमवती तपवनस्तनुषविव्रतः प्रजावन्तः सत्यमहि सत्यरुद्रभागः सहस्रमिडया तञ्जुकस्वाहा सत्यरुद्रभागः अवरुद्रमति स्वाय पुरुषाय भेषजं सुतमहेशाय मेषि। ॐ त्र्यम्बकं यजामहे सुगन्धिं पुष्टिवर्धनमुर्वारुकमिव बन्धनान् मृत्युर्मुक्षमामृतातं त्र्यम्बकं यजामहे सुगन्धिं प्रतिवेदनमुर्वारुकमिव बन्धनादितो मुक्षमामृतः। एतत्ते रुद्रावसन्तेन परमो जवतोतिः अवतत धन्वा पिनाकावशाः दुर्दिवासाय गुंसन्नः शिवोतिः। ॐ वाजिनं वाजवतरक्षातिष्ठदशाङ्गुलं पुरुषाय।
ତ ଭଗବାନଙ୍କର ଦର୍ଶନ ସରିଲା ପରେ ଏଇଟା ଆମର୍ ଦେବାଂଶକେ ଏଇଟା ଲଗେଇଥିଲେ ହଳଦୀ ଆଉ ଚନ୍ଦନ। ତ ଲଗାସନ୍ କାଏଁ ଯେ ବେଲେ କିନି ସେନ ବୁଦ୍ଧି ଜ୍ଞାନ ସବୁ ହେବା ବୋଲିକରି କିନି ତାର୍ ମାନେ ନିୟମ ଅଛି ସେଠାନେ ଲଗାବାର୍। ଆଉ ଆମର୍ ଶିବନିଆକେ ତ ଯାଇଥିଲେ ନେଇଥିଲେ ଯେ ସେଠାନେ କିନି ନି କହନ, ତାକର୍ ଭବାନୀପାଟଣା ଆଡ଼େ ନେଇଥିଲେ କିନି, ତ ସେନ ବହୁତଟି ପୁରା ଚନ୍ଦନ ଲଗେଇ ଦେଇଥିଲେ ପୁରା, ଜାଣିଛ କାଁ। ଏଠାନେ ଜଷ୍ଟ ଖାଲି ଟିକେ ଟିକେ ଲଗେଇ ଦେଇଥିଲେ। ଆଉ ଏଇଟା କିନି ବାହାରିଲା ବେଲେ ଟିକେ ସୁଟ୍ କରିନି। ତ ଏଇଟା ଦେଖୁନ୍ କେନ୍ତା ଲଗେଇଛନ୍ ହଳଦୀ ଚନ୍ଦନ, ଭଲ୍ ଲାଗୁଛି କି କହ ଦେଖବାର୍ ଲାଗି। ତ ବହୁତ ଭଲ୍ ଲାଗ୍ସି, ହଳଦୀ ଚନ୍ଦନର ଟୀକା ମାଖିଥିବେ ବେଲେ କିନି ଭଲ୍ ଲାଗ୍ସି। ଆଉ ଏଇଟା ଦେବାଂଶ କିନି ଫେରକା ବଜାମି ବୋଲୁଥିଲା ସେନର୍ ଘଣ୍ଟିକେ। ତ ଦାଦା କହିଲେ ଗଲା ବେଲେ ଘଣ୍ଟି ନେଇ ବଜନ୍ ବୋଲିକରି। ତ ଯେତେବେଲେ ଘଣ୍ଟି ବଜାବ ସେଟା ଫେର୍ ଘାବେ ଦର୍ଶନ କଲେ ଯାକର ଭଗବାନକେ ବୋଲିକରି କହିଲେ। ଆରୁ ଏଇଟା ଆମର୍ ଦାଦା ନେଲେ। ତ ଦାଦା କିନି ସବୁ ଜାଣିଛନ୍ କିନି ପୂଜା ପାଠ ବିଷୟରେ କିନି ସବୁ ତାକର୍ ଜ୍ଞାନ ଅଛି ବଲନ। ଏଇଟା ତ ଆମର୍ ବ୍ରାହ୍ମଣ ଏ, ଜାଣିଛ କିନି, ଆମର୍ ବ୍ରାହ୍ମଣ ଦାଦା ଏ। ତାର ବହୁତ ବଢ଼ିଆ ବଢ଼ିଆ କଥା କହେସନ୍ ଆଉ କିନି ଭଲ୍ ଯେନ୍ଟା ହେଇଥିବା କିନି ସେଟା ଏକା ଶିଖାସନ୍। ତ ଏଇଟା ବାହାରିଲୁ ଆମେ, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଆମର ଦେବାଂଶ ବି ବାହାରି ଗଲା ଦେଖନ୍। ତ ବାଲ୍ କାଟିଲା ପରେ ଗୋଟେ ଅଲଗା ଲାଗୁଛି କି ନି କହ? ମୋତେ ତ ଭଲ୍ ଲାଗୁଛି, କ୍ୟୁଟ୍ ଦିଶୁଛି ପୁରା। ଆଉ ଏଇଟା ହସୁଛନ୍ ଦେଖୁଛ କାଁ? ତ ସୁଟିଂ କରିଥିନି କିନି ସେଥିର୍ଲାଗି। ଆଉ ଏଠାନେ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ହଉଥିଲା ଏ ଜାଗାରେ। ଆଉ ଏଇଟା କିନି ସେଦିନ ଖାନା ବନାସନ୍, ଯେନ୍ଟାକି ଦାଦା ଯାଇଥିଲେ ପଛରେ ଖାନା ହେଲା ନା ବୋଲିକରି। ତ ଆପଣମାନେ ଯେନ୍ ସେନ କହିଦେଇଥିଲେ କିନି ସେମାନେ ରନ୍ଧା ବଢ଼ା କରି ରେଡ଼ି କରିଦେଇଥିବେ। ଆଉ ସେନ ତାର୍ ମାନେ ଜାଣିଛ କିନି ଏମାଉଣ୍ଟ ଦେଇଦେଲେ କିନି ହେଇଯାଏସି ସାର୍। ତ କି ଦାଦା ତାମାନେ ଇନ ସମସ୍ତଙ୍କର କ୍ଲୋଜ୍ କିନି ବେଲେ ତାମାନେ ସେନ ରନ୍ଧେଇ ରୁନ୍ଧା କରେଇଛନ୍ ବେଲେ ଆମେ ଇନ ଖାନା ପିନା ବି କର୍ମୁ, ସେଥିର୍ ଭିଡ଼ିଓ ବି ଆସିଯିବା। ତ ଖାନା ଟିକେ ଟାଇମ୍ ଲାଗ୍ବା ବୋଇଲେ ବେଲେ କିନି ଆମେ ବାହାରକେ ପଲେଇ ଆସ୍ନୁ। ଆଉ ଗୋଟେ ଜାଗା ଯେନ୍ ଯିବାର୍ ଅଛି ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ତ ସେ ଜାଗାକେ ଯିମା ବୁଲି ଫେର୍ ଘା। ତ ହେନ୍ତା ବି ଟାଇମ୍ ନି ହେଇଥାଇ ଥାଲ୍, 12:30 ଆଡ଼େ ହେଇଥିଲା। ଆଉ ଏତେ ବେଲୁ ହେଲେ କାଣା ଖାଇବ କେଁ କହ? ତ ଦର୍ଶନ ଟିକେ ସବୁଆଡ଼େ ବୁଲି ବୁଲି କରବାର୍ କଥା, ତାପରେ ଯାକର ଖାନା ପିନା କରବ। ଆଉ ଏଇଟା ମତେ କିନି ହସୁଥିଲି, କ୍ୟାମେରାମ୍ୟାନ୍ ଆଗେ ଠିଆ ହେଲି ବୋଲିକରି। ତ ଏଇଟା ଆମର୍ DSLR ଦାଦା ମାନେ କିନି ସେଥିର୍ଲାଗି ସେମାନେ ମତେ ହସୁଥିଲେ। ତ ୟୁଟ୍ୟୁବ୍ରେ ପୋଷ୍ଟ କର୍ମି ବୋଲିକରି କହୁଥିନି। ଆଉ ଏଇଟା ସମସ୍ତେ ବାହାରି ଗନୁ। ତ ବହୁତ ଭଲ୍ ଲାଗଲା, ବହୁତ ଏନ୍ଜୟ ବି କନୁ। ଆଉ ଇନ କିନି ଭଏସ୍ଟା ମୁଇଁ ନି କହିନ, କାଏଁ ଯେ ବେଲେ କିନି ଲୋକ୍ ବାକ୍ ଥିଲେ କିନି ମତେ ବହୁତ ତାର୍ ମାନେ ଲାଇ ଲାଗ୍ସି। ତ ସେଥିର୍ଲାଗି ବକର୍ ବକର୍ ଟିକେ ହେବାର୍ ଲାଗି ଚୁପଚାପ ମୁଇଁ ସୁଟିଂ କରିଦେଇଥିସି ଆର୍ ପଛେ ଭଏସ୍ ଦେଇଥିସି। ତ ଇଟା ଆମେ ତେତେଲ ଘାଟ ଯାଉଛୁଁ ଆଉ ପଲେଇ ଆସ୍ନୁ ସେନ। ଆଉ ଇଠାନକେ ଏଇଟା ଯିମା। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ
କୁନୁ ମାମୁଁ ଘରକେ।
ଏତେ କରୁଛନ୍ ଆରୁ ନାଇଁ କେଁ? କାମ ଭାଇ। ସେଠି ନେଲେ ଲୋକ ବିପଦ ଜାଗା ଏତେ କୁଟୁମ କୁଟୁମ ଯାକ ଏକଲା ଚାଲ ବୁଲି ପଳେଇ।
ଡଙ୍ଗା ଦେଖେଇ ଦେମି।
ଏଇଟା କିନି କି ଏଇଟା ନାନୀ ଆଉ ମୋର୍ ଦାଦା ଘରେ ଆଣି ଦେଇଛନ୍, ଯେନ୍ଟାକି ମୋ ଜିଜାଜି ବୋଲେ ଜିଜାଜି ନାଇଁ ବୋଲବୁ ବୋଲସନ୍, ଦାଦା ବୋଲବୁ ବୋଲସନ୍ କିନି। ଏ ଗୋଟେ ଖରେ ମୁଇଁ ଏଇଟା ତ ଦାଦା ମାମା ସାଙ୍ଗେ ଖାଇମୁ। ମାନେ ଇ ବାଲା ବହୁତ ଭଲ ଆସେ।
ଖୁସ୍ ବାଲା।
ହୁଁ, ହେଟା କାଣା ପୁରା ପୁରା ଲାଗ୍ବା। ତ ଏଇଟା ତେତେଲ ଘାଟରେ କିନି ବହୁତ ଡଙ୍ଗା ମାନେ ଅଛି, ଆଉ ଡଙ୍ଗାରେ ଆପଣମାନେ ଆରାମରେ ସବୁଆଡ଼େ ବୁଲି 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 ଦେଖିପାରିବେ। ତ ଆମେ ଏଇଟା ଯିମୁ ଏବେ ଲଙ୍କେଶ୍ୱର ମନ୍ଦିର। ତ ସେଥିର୍ ଭିଡ଼ିଓ କିନି ଆସିଯିବା, ଯେନ୍ଟାକି ପାର୍ଟ 3ରେ। ବହୁତ ଭିଡ଼ିଓ ଲମ୍ବା ହେଇଯାଇଛେ, ତ ସେଥିର୍ଲାଗି କିନି ମୁଇଁ ତିନି ଚାରି ଭାଗ କରିଦେନି, କାହିଁକି ବେଲେ ବୋର୍ ନି ଲାଗି ଆପଣମାନେ ଟିକେ ଟିକେ କରି ଦେଖିବେ କିନି ଭଲ୍ ଲାଗ୍ବା। ବେଶୀ ଲମ୍ବା କରିଦେଲେ କିନି କିଛି ଜାନି ନି ପାରନ୍। ତ ଏଇଟା ଯିମା ମା ଲଙ୍କେଶ୍ୱରୀ ମନ୍ଦିର। ଆଉ ଇନ କିନି ଫାର୍ଷ୍ଟ ଟାଇମ୍ ବସଲି କିନି, ତ ଏଇଟା କିନି ଡର ଡର ବି ଲାଗୁଥାଏ କହ ତ। ଆଉ ଏଇଟା ସମସ୍ତେ ଯାଉଥିନୁ ବେଲେ ଦାଦା ଟିକେ ସୁଟିଂ କରିଦେଉଥିଲେ ସବୁଆଡ଼େ। ତ ବହୁତ ଭଲ ଏନ୍ଜୟ କନୁ ବୋଲନ, ବହୁତ ଭଲ ଲାଗଲା, ବହୁତ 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 ଭଲ ଲାଗଲା। ଲଙ୍କେଶ୍ୱରୀ ମନ୍ଦିର ଯାଇକରି ଆଉ ଗୋଟେ ଜାଗା ବି ଯାଇଥିନୁ, ସେଥିର୍ ଭିଡ଼ିଓ ବି ଆସିଯିବା। ତ ସେଟା କିନି ଯଦି ବେଶୀ ଛୋଟ ହେଇଯିବା ଭିଡ଼ିଓ ବେଲେ ଗୁଟେ ଠାନେ ତାର୍ମାନେ କରିଦେମି, ଆଉ କିନି ଫେର୍ ଯଦି ଲମ୍ବା ହେଇଯିବା ବେଲେ ସେଟା ବି ଦୁଇ ଭାଗ କରବାକେ ପଡ଼ବା, କାଏଁଯେ ବେଲେ ପୁରା 20 ମିନିଟ୍ 30 ମିନିଟ୍ ହେଇଗଲେ ଭଲ୍ ନାଇଁ ଲାଗିନ କିନି, ହେଥିର୍ଲାଗି। ତ ବହୁତଟେ ଡଙ୍ଗା ମାନେ। ତ ସାଙ୍ଗମାନେ, ଏଇଟା କିନି ଆମେ ଏବେ ଡଙ୍ଗା ବସିଛୁ। ତ କ୍ୟାମେରାମ୍ୟାନ୍ ଏଇଟା ଦାଦା ସର୍ଟ ଭିଡ଼ିଓ ବନଉଛନ୍। ଆଉ ଏଇଟା ଏବେ ଚାଲ।
ମଣ୍ଟୁ ନେଇ ଆସବାର୍ ତାର୍।
ତ ଫ୍ରେଣ୍ଡ, ଏଇଟା କିନି ଆମେ ଖାଉଥିନୁ ଲେସ୍। ତ ଛୁଆମାନକେ କିଣି ଦେଇଥିଲେ କିନି, ସେ ଲେସ୍ଟା ଛୁଆମାନେ ନେଇ ଖାଇଲେ, ଆମେ ହେଲେ ଖାଇଦେସୁଁ ହୁଏନୁ ଆର୍ କିନି ଲେସ୍ କିଣିକରି ଖାଇନୁ। ଆର୍ ଏଇଟା ଆମର ଭାଇଟା, ଯେନ୍ଟାକି ଦାଦା ବଲମିନ, ସେମାନେ କିନି ଆମର୍ କ୍ୟାମେରାମ୍ୟାନ୍ ଆଏ। ତ ସେମାନେ ନେଇ ଆସିତେ, ତ ସେମାନେ ନେଇ ଆସିଲେ ଆର୍ ଯାଇ ପାରମୁ ଥୋଡ଼ି। ତ ସେମାନଙ୍କୁ ଏଇଟା ଅପେକ୍ଷା କରିଥିନୁ। ଆଉ କିନି ବହୁତ ତ ଭଲ୍ ଲାଗଲା, ବହୁତ ଏନ୍ଜୟ କରିଛୁଁ ଡଙ୍ଗାରେ। ଫାର୍ଷ୍ଟ ଟାଇମ୍ ଏଇଟା ବି ତାର୍ ମାନେ ବସିଛୁଁ। ତ କେନ୍ତା ଲାଗ୍ବା, କେନ୍ତା କାଣା ଯେ କିନି ଆପଣମାନକେ ମୁଇଁ ପାର୍ଟ 3 ଭିଡ଼ିଓରେ କହେମି। ଆଉ କିନି ଏଇଟା ଆମର ଶିବନ୍ୟା ଦେଖୁଛ କେତେ ଖୁଚ୍ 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 ଜିନି କହନ, ବହୁତେ ଖୁଚ୍ ଖୁଚ୍ ହଉଥିଲା। ଆର୍ ଆମର ଆହାନ ବେଲେ ଚୁପ୍ ପଡ଼ିକରି ବସି ଦେଇଥିଲା ଜାନିଛ।
ଆସ। ହେନ୍ତା କରବ।
ଫାର୍ଷ୍ଟ ଟାଇମ୍ ଏଇଟା ଡଙ୍ଗାରେ ବସବାଟା ମୋର୍।